ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଲା ରବିବାର। ତ ଆଜି ତ ଜାଣିଛନ୍ତି, ରବିବାର ଦିନ ତ କିଛି ନା କିଛି ଆଇଁଷ ହୁଏ। ତ ଯେହେତୁ କାଲି ରାତିରେ ଚିକେନ୍ ହେଇଥିଲା, ତ ଆଜି ମଟନ୍ ଖାଇତେ ଇଚ୍ଛା ନାହିଁ। ତ ସେଥିପାଇଁ ଆଜି ଚୁନା ମାଛ ଆସିବ, ନହେଲେ ବଡ଼ ମାଛ ଆସିବ। ତ ଏବେ ତ ମୁଁ ଗାଧୋଇ ଗୁଧାଇକି ଆସିସାରିଛି ଏଣ୍ଡ ତ ଏବେ ମୁଁ ଦେଖିପାରୁଥିବେ ଚା ବସେଇଛି ଖାଇବି ବୋଲି। ତାପରେ ଛୁଆକୁ ତେଲ ମଖେଇବି, ଦେନ୍ ତାପରେ ଭାତ ବସେଇବି। ତାପରେ ଯାହା ମାଛ ଆଣିଥିବେ, ତ ଯଦି ବଡ଼ ମାଛ ଆଣିଥିବେ ତ ଆମ୍ବୁଲ ଦେଇକିନା ଖଟା କରିବା, ଆଉ ଯଦି ଚୁନା ମାଛ ଆଣିଥିବେ ତ ସୋରିଷ ବାଟା, ମାନେ ବାଟି ଯେଉଁ କୁହନ୍ତି, ସେମିତି କରିବା। ତ ଚାଲନ୍ତୁ। तो ଏଠି मेरा चाय रेडी हो गया है। ସରି, ମୋର ହିନ୍ଦୀ ଏତେ ଭଲ ନାହିଁ। ତ ଏଠି ମୋର ଚାय ରେଡ଼ି ହେଇଗଲାଣି। ତ ଯାଏ ମୁଁ ଫଟାଫଟ ଖାଇଦିଏ। ତ କାଲି ଆକ୍ଚୁଆଲି ରାତିରେ ଚିକେନ୍ କରିଥିଲି, ତ ସେସବୁ ରଖିଦେଇଥିଲି ମମି ଆଉ ଅପୁ ପାଇଁ। ତ ସେମାନେ ଚିକେନ୍ ମୁଢ଼ି ଖାଉଛନ୍ତି ଆଉ ବାପା ଦହି ମୁଢ଼ି ଖାଇଲେ। ଆଉ ଇଏ ତ ତାଙ୍କର ସକାଳୁ ଏତେ ହେଭି ଖାଇତେ ଖୋଜନ୍ତିନି, ଫିର୍ ବି ଆରିସା ପିଠା ଖାଇଲେ, ମୁଢ଼ି ଫୁଢ଼ି ଖାଇବେନି କହିଲେ। ଆଉ ମୁଁ ଯାଏ କିଛି କେକ୍ ବଗେରା ଖାଇଦେବି। ତ ଏଠି ବିଲାତି ଆଉ ପିଆଜ ସାଇଁ ସୋରିଷ ଦେଇକିନା ଖଟା ହେବ, ତ ମମି କରିବେ ଏଇଟା। ତ ଏଠି ସୋରିଷ ମୁଁ ବାଟି ଦେଇଛି, ତ ସେଇଟା ହେବ। ଏଠି କରେଇ ବସେଇ ଦିଆହେଇଛି। ତ ଏଇନା କ'ଣ କରିବେ ନା, ମୁଁ ଆପଣଙ୍କୁ ଅଳ୍ପ କହିଦେଉଛି। କରେଇରେ ଏଇନା କ'ଣ କଲେ ନା, ହାଲକା ତେଲ ନେଇଗଲେ, ତା ସହିତ ହେଲା ଫୁଟଣ ଟିକେ ପକାଇଦେଲେ, ମାନେ ଯେଉଁ ପାଞ୍ଚ ଫୁଟଣ, ମାନେ ଜିରା, ଯେଉଁ ସବୁ କିଛି ଥାଏ ସେଇଠି, ତ ସେଇଟା ପକାଇଦେଲେ। ଦେନ୍ ତାପରେ ପକାଇଦେଲେ ରସୁଣ ଆଉ କଞ୍ଚା ଲଙ୍କା, ତାକୁ ବି ଭଲସେ ଭାଜି ନେବେ। ଦେନ୍ ତାପରେ ପକାଇବେ ହେଲା ପିଆଜ ସାଇଁ। ତ ସେଇନା ପିଆଜ ସାଇଁ ମାନେ ଦେଖିପାରୁଥିବେ, ରସୁଣଟା ବ୍ରାଉନିସ୍ ହେଇ ଆସିଲାଣି ଆଉ କଞ୍ଚା ଲଙ୍କା ବି ଫ୍ରାଏ ହେଇଗଲା ଏଇନା। ତ ତାପରେ ହେଲା ଯେଉଁ ପିଆଜ ସାଇଁ ପକାଇବେ। ଦେନ୍ ଏଠି ପକାଉଛନ୍ତି ଏବେ ସ୍ୱାଦ ଅନୁସାରେ ଲୁଣ। ତ ଯେହେତୁ ଖଟା ହେବ, ତ ଲୁଣ ତ ଟିକେ ବେଶୀ ପଡ଼ିବ, ମାନେ ଏତେ ନୁହେଁ ବି, ସ୍ୱାଦ ଅନୁସାରେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଦେନ୍ ଜିରା ଗୁଣ୍ଡ ଅଳ୍ପ। ଦେନ୍ ତାକୁ ଭଲସେ ମିକ୍ସ କରିନେବା। ତ ଏଇଠି ନା ଆକ୍ଚୁଆଲି ପିଆଜ ସାଇଁ ବସିଛି। ଏଠି ଆକ୍ଚୁଆଲି ସୋରିଷ ଆଉ ରସୁଣ ଆଉ ଅଦା ଦେଇକିନା ଆଉ କଞ୍ଚା ଲଙ୍କା ଦେଇକିନା ପେଷ୍ଟ କରିଦିଆହେଇଛି, କାହିଁକିନା ମାନେ ସୋରିଷ ଏଠି ମୁଁ ଧଳା ସୋରିଷ ୟୁଜ୍ କରୁଛି, ଆପଣ ଚାହିଁଲେ କଳା ସୋରିଷ ବି ୟୁଜ୍ କରିପାରିବେ। ଦେଖିପାରୁଥିବେ। ଶାଗ ହେବ, ତ ଶାଗ ଏଇଠି ରଖା ହେଇଛି କାଢ଼ା ହେଇକିନା, ତାକୁ କାଟିକିନା ପୁଣି କରାଯିବ। ତ ଏଠି ପିଆଜ ମାନେ ପିଆଜ ସାଙ୍ଗେ ଭାଜି ହେଇ ଆସିଲା। ତ ଏଇନା ତାପରେ 2 ଚାମଚ ପାଖାପାଖି ସୋରିଷ ପେଷ୍ଟ ପକାଇ ଦେଉଛନ୍ତି। ଦେନ୍ ତାପରେ ହେଲା ତାକୁ ଭଲସେ ମିକ୍ସ କରିନେବେ। ଏଣ୍ଡ ତାପରେ ଯେଉଁ ବିଲାତି କଟା ହେଇକିନା ରଖା ହେଇଛି, ତ ସେ ସବୁ ପକାଇଦେବା। ଆଉ ପାଣି ନାହିଁ, ଆଉ ପାଣି ଦେବନି ତ। ତ ଏଇଠି ଆମର ବିଲାତି ପିଆଜ ସାଇଁ ରେଡ଼ି ହେଇଯାଇଛି ଖଟା। ତ ଏଠି ଶାଗ ପକା ହେଉଛି, ଶାଗ ହେବ।
ତ ଏଇଠି ଦେଖିପାରୁଥିବେ, ମାଛ ପାଇଁ ମୁଁ ଆକ୍ଚୁଆଲି ମାଛ ବେସର ଆମ୍ବୁଲ କରିବି, ତ ଖଟା। ତ ଏଇଟା ଦେଖିପାରୁଥିବେ, ଟମାଟୋ ଗୋଟେ ବଡ଼ ସାଇଜ୍ କାଟିକିନା ରଖିଛି, ପିଆଜ ଦୁଇଟା, କଞ୍ଚା ଲଙ୍କା ତିନିଟା, ଧନିଆ ପତ୍ର, ତା ସହିତ ରସୁଣ ଦେଖିପାରୁଥିବେ 10-15ଟା ମୁଁ ନେଇଯାଇଛି, ତ ଭଲ ଲାଗେ ତ ସେଥିପାଇଁ। ଆଉ ଏଇଠି ଦେଖିପାରୁଥିବେ, ମାଛକୁ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକିନା ଗୋଳେଇକିନା ରଖିଦେଇଛି। ଆଉ ତା ସହିତ ଦେଖିପାରୁଥିବେ, ଅନ୍ତ ଏଇଠି ଅଛି, ମାଛ ଅନ୍ତ। ତ ସେଇଟାରେ ବି ଆଜି ମୁଁ ଦେଖିବି କେମିତି ମୁଁ ଭାଜୁଛି। ଏଠି ଭାତ ହେଇ ଆସିଲାଣି, ବାକି ମାନେ ଭାତ ହେଇସାରିଲା ପରେ ହିଁ ଆଇଁଷ ହେବ, ସେଇଥିପାଇଁ ତେଲ ଗରମ ହେବା ପାଇଁ ଦେଇଦେଇଛି। ତ ମାଛଟାକୁ ପକାଇବା। ତେଲ ପୁରା ଗରମ ହେଇଗଲାଣି ପୁରା। ଦେଖିପାରୁଥିବେ, ଅନ୍ତ ପାଇଁ ମୁଁ ପିଆଜ ଗୋଟେ ଆଉ ଗୋଟେ ଛୋଟ ଆଳୁ କାଟି ଦେଇଛି ଏମିତି ଚୁନ ଚୁନ କରିକିନା। ଆଉ ଏଠି ମାଛ ଆମ୍ବୁଲ ବେସର ଯେଉଁ ହେବ, ସେଇଟା ପାଇଁ ମୁଁ ଗୋଟେ ଆଳୁ ନେଇଛି, ଦେଖିପାରୁଥିବେ, କାଟି ଦେଇଛି ସେଇଟା ବି। ଆଉ ଏଠି ମାଛ ତ ହେଇ ଆସିଲାଣି, ଦେଖିପାରୁଥିବେ।
ଆଚ୍ଛା, ତ ବେସିକାଲି ବେଟର୍ ହେବ ଯଦି ଆମର ଅଫିସ୍ ଯେଉଁ ଅଛି, ଅଫିସ୍।
ଏଇଠି ମୁଣ୍ଡ ବି ଭାଜି ହେଇ ଆସିଲାଣି। ତ ଦେଖିପାରୁଥିବେ, ମୁଁ ଫାଷ୍ଟ କିଛି ଜିରା ପକାଇ ଦେଇଛି। ତ ଜିରାଟା ଯେତେବେଳେ ଫୁଟି ଆସିଲା, ତ ଏଇଠି ମୁଁ ପିଆଜ ନେଇଥିଲି, ପିଆଜ ପକାଇ ଦେଇଛି। ଦେନ୍ ହେଲା ତାପରେ ମୁଁ ପକାଇଦେବି ହେଲା କଞ୍ଚା ଲଙ୍କା। ଏଇଠି ମୁଁ ତିନିଟା କଞ୍ଚା ଲଙ୍କା କାଟିକିନା ନେଇଥିଲି। ସେଇଟାକୁ ଏବେ ମୁଁ ଇଏ କରିକିନା ପିଆଜଟାକୁ ଭଲସେ ଭାଜି ନେବି। ତ ବେଶୀ ଭାଜିବେନି ପିଆଜଟା, ଯେହେତୁ ଏଇଟା ବାଟି ବେସର ଟାଇପ୍ର, ମାନେ ଆମ୍ବୁଲ ବେସର ମାଛ ହେବ, ତ ବେଶୀ ଭାଜିବେନି, ତ ହାଲକା ଭାଜିବାର ଅଛି। ତ ଏଇଠି ମୁଁ ଲୁଣ ନେଇଯାଉଛି ପିଆଜରେ, ତ ପିଆଜଟା ଜଲ୍ଦି ଭାଜି ହେବା ପାଇଁ, ତ ସେଥିପାଇଁ ଲୁଣ ଏଠି ମୁଁ ନେଇଯାଇଛି, ଦେଖିପାରୁଥିବେ। ତାପରେ ପରେ ଦେଖିବା ଟେଷ୍ଟ କରିକିନା, ଯଦି ଆଡ଼୍ କରିବା ପାଇଁ ପଡ଼ିବ ତ ଆଡ଼୍ କରିବା। ତ ଏବେକା ପାଇଁ ଏତିକି ହିଁ ନେଇଛି। ତେଣୁ ପିଆଜଟାକୁ ଭଲସେ ଭାଜି ନେବା ଆଉ ଥରେ। ଦେନ୍ ତାପରେ ପକାଇବା ଟମାଟୋ। ଯେଉଁ ଟମାଟୋ ମୁଁ କାଟିକିନା ରଖିଥିଲି, ତ ସେଇଟାକୁ ଏବେ ପକାଇଦେବା। ତ ଏଇଠି ମୁଁ ସୋରିଷ ଯେଉଁ ପେଷ୍ଟ କରିଥିଲି, ଗ୍ରାଇଣ୍ଡ କରିଥିଲି, ତ ସୋରିଷ ପେଷ୍ଟ ନେଇଯାଉଛି। ତ ସୋରିଷ ପେଷ୍ଟରେ ମୁଁ ଆଉ ଗୋଟେ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ତ ସେଠି ମୁଁ ଆକ୍ଚୁଆଲି ପୋସ୍ତ ବି ମିଶାଏ, ତ ଟେଷ୍ଟଟାକୁ ଭଲ ଲାଗିବା ପାଇଁ। ତ ମୁଁ ଅଳ୍ପ କିଛି ପୋସ୍ତ ମିଶାଇଥିଲି। ତ ଏଠି ମୁଁ ଏବେ ନେଉଛି ମାନେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ତ ଆପଣ ଚାହିଁଲେ ପକାଇ ପାରିବେ ନାହିଁ, କିନ୍ତୁ ହଳଦୀ ଗୁଣ୍ଡଟା ସିଓର ପକାଇବେ କଲର୍ ପାଇଁ। ଆଉ ଏଠି ଦେଖିପାରୁଥିବେ, ତା'ର ମାନେ ଟିକେ ଇଏ କରିସାରିଲା ପରେ ତେଲ ଦେଖିପାରୁଥିବେ ବାହାରି ଆସିଲାଣି। ତ ତାପରେ ମୁଁ ଏଠି ପକାଇ ଦେଉଛି ପାଣି। ତ ପାଣି ଆପଣ ବେଶୀ ଦେବେନି, କାହିଁକି ନା ଆମର ସୋରିଷକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ତ ସେଥିପାଇଁ ପାଣି ଏତିକି ହିଁ ଦେବେ କ୍ୱାଣ୍ଟିଟିରେ, ଯେତିକି ଆପଣ ଆମ୍ବୁଲ ବେସର ହେଉଛି ଯେହେତୁ, ତ ଝୋଳ ଯେତିକି ନେଲେ, ତ ତା'ର କିଛି ଆମାଉଣ୍ଟ ମାନେ ପାଣି ମରିବା ପାଇଁ ଆପଣ ସେତିକି ଦେବେ।
ଅଳ୍ପ ହିଁ ଆମାଉଣ୍ଟ ଯେମିତି ମରିବ। ଏଠି ଦେଖିପାରୁଥିବେ। ତାପରେ ମୁଁ ଆଳୁ ପକାଇଦେଲି, ରସୁଣ କାଟିଦେଲି, ପକାଇଦେଲି, ଧନିଆ ପତ୍ର ପକାଇ ଦେଇଛି। ତ ଦେଖିପାରୁଥିବେ, ତ ଧନିଆ ପତ୍ର ମୁଁ ଏଇଠି ବେଶୀ ୟୁଜ୍ କରିଛି, କାହିଁକିନା ମୋତେ ବହୁତ ହି ଭଲ ଲାଗେ ଧନିଆ ପତ୍ର। ସେଇଠି ଧନିଆ ପତ୍ର ୟୁଜ୍ କରିଛି। ଦେଖୁଥିବେ, ହାଇରେ ମୁଁ ଦେଇଥିଲି ଫାଷ୍ଟ। ଦେନ୍ ଯେତେବେଳେ ପାଣି ଫୁଟି ଆସିଲା, ତ ଏବେ ମୁଁ ମାଛ ପକାଇ ଦେଉଛି। ତ ଏଠି ଆପଣଙ୍କ ହିସାବରେ ଆପଣ ମାଛ ନେବେ ଆଉ ପାଣି ବି କ୍ୱାଣ୍ଟିଟି ସେଇ ହିସାବରେ ଦେଖିବେ, କେତେ ଆପଣ ଝୋଳ ରଖିବେ, ତ ସେଇ ହିସାବରେ ନେବେ। ତ ଏଠି ମୁଁ ମାଛ ନେଇଯାଇଛି। ତାପରେ ଏବେ ଦେଖିପାରୁଥିବେ, ମୁଁ ଦୁଇଟା ଆମ୍ବୁଲ ପକାଇ ଦେଇଛି। ତ ଆପଣ ଖଟା ହିସାବରେ, ଆମ୍ବୁଲ ଖଟା ହିସାବରେ ଆପଣ ପକାଇବେ, କମ୍ ବେଶୀ। ଆଇଦର ଯଦି ଆମ୍ବୁଲ ବହୁତ ଖଟା ଥିବ ତ ଗୋଟେ ପକାଇବେ। ତ ଏଇଠି ଦେଖିପାରୁଥିବେ, ଏଇଟା ସବୁ ରେଡ଼ି ହେଇଯାଇଛି। ମୁଁ ଆଗୁଆ ହିଁ ସବୁ ବାଢ଼ି ବୁଢ଼ା ଦେଇଛି। ତ ଏଠି ଦେଖିପାରିବା ଆମ୍ବୁଲ ହେଲାଣି ନାହିଁ ବେସର। ତ ଦେଖିପାରୁଥିବେ, ମାଛ ବେସର ଆମ୍ବୁଲ ଦେଇ ଯେଉଁ କରିଥିଲି, ସେଇଟା ବି ହେଇ ଆସିଲାଣି। ତ ମୁଁ ବେଶୀ ଝୋଳ ରଖିନି, ଦେଖିପାରୁଥିବେ, ବହୁତ ଅଳ୍ପ ହିଁ ଝୋଳ ଆମାଉଣ୍ଟ ରଖିଛି। ତ ଏଠି ଆଳୁ ବି ମୋର ସିଝି ଯାଇଛି। ତ ଏବେ ତାକୁ କାଢ଼ି ନେବା।
ତ ମାଛ ରେଡ଼ି ହେଇଗଲାଣି ଆଉ ମୁଁ ଟେଷ୍ଟ କଲି, ମାନେ ବହୁତ ହି ବହୁତ ହି ୟମି ଥିଲା। ଆପଣ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଲା। ତ ଚାଲନ୍ତୁ ଏଇନା ଖାଇଦେବା, କାହିଁକିନା ଟାଇମ୍ 2ଟା ପାରିଗଲାଣି। ତ ଏତେ ଲେଟ୍ ଆମର ହୁଏନି, ଆଜି ବହୁତ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏଠି ମୁଁ ତେଲ ନେଇଗଲିଣି ଅନ୍ତ ଭାଜିବା ପାଇଁ। ତ ଏଇଠି ଅଲରେଡ଼ି ମୁଁ ଲୁଣ, ଲଙ୍କା ଗୁଣ୍ଡ ଆଉ ତା ସହିତ ହେଲା ଆପଣଙ୍କର ହଳଦୀ ଗୁଣ୍ଡ ପକାଇ ଦେଇଥିଲି ଆଉ ଜିରା ଗୁଣ୍ଡ ବି। ତ ଏଠି ମୁଁ ଡାଇରେକ୍ଟ ଏଠି ପକାଇ ଦେଇଛି, ଦେଖିପାରୁଥିବେ। ତ ଏଇଟା ସେମିତି ତାକୁ ମିକ୍ସ କରିଦେଇକିନା ତାକୁ ଛାଡ଼ିଦେବା କିଛି ସମୟ ପାଇଁ, ସେଇଟା ଅଟୋମେଟିକ୍ ଭାଜି ଭାଜି ହେଇଯିବ। ଦେଖନ୍ତୁ, ଖାଇବା ମାନେ କେମିତି ଥିଲା ନା, ଆଫ୍ଟର ଖାଇସାରିକିନା ପୁରା ସବୁ ପୋଛି ପୁଛାକି ଶେଷ। ତ ସେତେବେଳେ ଆକ୍ଚୁଆଲି ଆମେ ଖାଇ ଖୁଆକି ଟିକେ ରେଷ୍ଟ କରିନେଲୁ, ତ କାହିଁକିନା ବହୁତ କାମ ଥିଲା, ବେବି ବି କାନ୍ଦୁଥିଲା। ତ ମାନେ ଗ୍ୟାସ୍ ଫ୍ୟାସ୍ ପୋଛିଦେଲି ଆଉ ବାସନ ଫାସନ ମାଜି ଦେଇକିନା ତାପରେ ପୁରା ରେଷ୍ଟ ନେଇଗଲି। ମୁଁ ବି ସନ୍ଧ୍ୟାବେଳେ ଯାଉଛି, କିଛି ସାମାନ ନାହିଁନି ରୁମ୍ର, ତ ସେଥିପାଇଁ ଟିକେ ସାମାନ ଆଣିବା ପାଇଁ ଯାଉଛି। ଯେମିତିକି ୱାସିଂ ପାଉଡ଼ର ନାହିଁନି, ସର୍ଫ ମାନେ ଲୁଗା କାଚିବା ପାଇଁ ସେଇଟା ବି କିଛି ମାନେ ସର୍ଫ ନାହିଁନି, ଏଣ୍ଡ ତା ସହିତ କିଛି ସ୍ନାକ୍ ବଗେରା ସେଇଟା ବି ଆସିବ। ତ ସେଇଥିପାଇଁ ତ ଆମେ ଯାଉଛୁ ଏବେ, ସାଙ୍ଗେ ସାଙ୍ଗେ ଯାଇକିନା ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, କାହିଁକିନା ବେବିକୁ ଛାଡ଼ିକିନା ଯାଉଛି ଆଉ କାଲିଠୁ ତାଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ ଯେହେତୁ, ତାପରେ ଆଉ ଯାଇ ହେବନି, ତ ସେଇଥିପାଇଁ। ତ ଚାଲନ୍ତୁ।
ଏଇ ସନ୍ଧ୍ୟା ବେଳକୁ ବି ଆମର ଅମ୍ବିକା ମନ୍ଦିରରେ ଦିଅନ୍ତି କି ଇଏଟା?
କିଟା?
ଏଇ ଯୋଉ ଫୁଲ ଦେଇପାରିବେ?
ଫୁଲ, ହଁ।
ମୁଁ କାଲକା କଥା କହୁଛି।
ହଁ, ଦେଇପାରିବ।
ସେଇଟା ଗୋଟେ କାମ କରନ୍ତୁ, ସେଇଟା ବିକିଦେବା।
ୱାସିଂ ପାଉଡ଼ର ନେବାର ଅଛି। ନା, ଚେଞ୍ଜ ହେଇଛି।
ଚେଞ୍ଜ ହେଇଛି।